ଦଳରୁ ବିଦା ହେଲେ ରୋହିତ ଶର୍ମା। ଆଇପିଏଲ୍ ମଝିରେ ମୁମ୍ବାଇ ଇଣ୍ଡିଆନ୍ସର ବଡ଼ ନିଷ୍ପତ୍ତି। ପ୍ଲେଇଂ 11ରୁ ବିଦା ହେଲେ ରୋହିତ ଶର୍ମା, ଆଉ ଖେଳିବେନି। ଏବଂ ଜାଣନ୍ତୁ ଏହା କାହିଁକି ହେଲା। ଏବଂ ଏହା ମଧ୍ୟ ଆପଣ ଜାଣିଥିବେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଆଜି ମଧ୍ୟ ହାରିଯାଇଛି। ଲଗାତାର ଚାରୋଟି ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ ହାରିଯାଇଛି ଏବଂ ବର୍ତ୍ତମାନ ତାର ସ୍ଥିତି ବହୁତ ଖରାପ ଅଛି। ଦଳରେ ଏତେ ଷ୍ଟାର ଖେଳାଳି ଥିବା ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ବାରମ୍ବାର ହାରି ଚାଲିଛି ଏବଂ ନିଜ ଫ୍ୟାନ୍ସମାନଙ୍କର ମନକୁ ବାରମ୍ବାର ଭାଙ୍ଗି ଚାଲିଛି। ତେବେ କିନ୍ତୁ ମୁମ୍ବାଇର ରାଜା ରୋହିତ ଶର୍ମା, ଯାହାକୁ ମୁମ୍ବାଇ ଫ୍ୟାନ୍ସମାନେ ସବୁଠୁ ଅଧିକ ଭଲ ପାଆନ୍ତି, ତେବେ ତାଙ୍କୁ ଖେଳେଇ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ, କ'ଣ ପାଇଁ ଜାଣନ୍ତୁ। ଏବଂ ଯଦି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଟାରେ ଆପଣଙ୍କୁ ସମସ୍ତ ଖେଳ ଖବର ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ହଁ ଆଜ୍ଞା, ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ 2026 ସିଜନ୍ ଭଲ ଆରମ୍ଭ ହୋଇନାହିଁ। ପ୍ରଥମ ମ୍ୟାଚ୍ ଜିତିବା ପରେ ସେମାନେ ଲଗାତାର ଚାରୋଟି ମ୍ୟାଚ୍ ହାରିଯାଇଛନ୍ତି। ଏହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ଏକ କଷ୍ଟକର ସ୍ଥିତିରେ ପକାଇଛି, ଯେତେବେଳେ ଦଳକୁ ବିଜୟ ସୁନିଶ୍ଚିତ କରିବା ପାଇଁ ସମସ୍ତ ଶକ୍ତି ଏବଂ ଭାଗ୍ୟ ଆବଶ୍ୟକ। କାହାଣୀ ଭିନ୍ନ ଭାବରେ ପ୍ରକାଶ ପାଇଛି। ସିଜନର ପଞ୍ଚମ ମ୍ୟାଚ୍ରେ ବିଜୟ ଆଶାରେ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କ ଷ୍ଟାର ଓପନର ଏବଂ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ବିନା ଖେଳିଥିଲା। ପୂର୍ବ ମ୍ୟାଚ୍ରେ ଆହତ ହୋଇଥିବା ରୋହିତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଏବଂ ଅତି କମରେ ଦୁଇଟି ମ୍ୟାଚ୍ ପାଇଁ ବାହାରେ ଅଛନ୍ତି। ତେବେ କିନ୍ତୁ 16 ଏପ୍ରିଲ ଗୁରୁବାର ଦିନ ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ ପାଇଁ ରୋହିତଙ୍କ ଫିଟନେସ୍ ଏକ ପ୍ରମୁଖ ଆଲୋଚନା ବିଷୟ ଥିଲା। ସେହି ପଡ଼ିଆରେ ପୂର୍ବ ମ୍ୟାଚ୍ରେ ସେ ଆଘାତ ପାଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ବ୍ୟାଟିଂ କରିବା ସମୟରେ ରୋହିତ ଶର୍ମାଙ୍କ ହାମଷ୍ଟ୍ରିଙ୍ଗ ଆଘାତ ହୋଇଥିଲା। ସେ ଷଷ୍ଠ ଓଭରରେ ଅବସର ନେଇଥିଲେ ଏବଂ ବ୍ୟାଟିଂକୁ ଫେରିନଥିଲେ। ସେହି ସମୟରେ ରୋହିତ ମାତ୍ର 13 ବଲରୁ 19 ରନ୍ କରିଥିଲେ। ଏହି ମ୍ୟାଚ୍ ପରଠାରୁ ରୋହିତଙ୍କ ଫିଟନେସ୍, ସେ ପଞ୍ଜାବ ବିପକ୍ଷରେ ଖେଳିବେ କି ନାହିଁ ସେ ବିଷୟରେ ସସ୍ପେନ୍ସ ରହିଥିଲା। ରୋହିତଙ୍କୁ ନିୟମିତ ଭାବରେ ଅଭ୍ୟାସରେ ଅଂଶଗ୍ରହଣ କରିବାର ଦେଖାଯାଇଥିଲା, ଯାହା କିଛି ଆଶା ସୃଷ୍ଟି କରିଥିଲା। ତଥାପି ଟସ୍ ସମୟରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ଖବର ଦେଇଥିଲେ। ହାର୍ଦ୍ଦିକ କହିଥିଲେ ଯେ ରୋହିତ ଏହି ମ୍ୟାଚ୍ର ଅଂଶ ହେବେ ନାହିଁ। କେବଳ ସେତିକି ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଏପରି କହିଥିଲେ କି ରୋହିତ ଅତିକମରେ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ଏବଂ ତାଙ୍କ ଅଂଶଗ୍ରହଣ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି କେବଳ ତାଙ୍କ ଫିଟନେସ୍ ପରୀକ୍ଷା ପରେ ନିଆଯିବ। ଏହାର ଅର୍ଥ ହେଉଛି, ପଞ୍ଜାବ ପରେ ରୋହିତ ମଧ୍ୟ ଏପ୍ରିଲ 20 ତାରିଖରେ ଅହମ୍ମଦାବାଦରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ଖେଳିବେ ନାହିଁ। କେବଳ ରୋହିତ ନୁହେଁ, ସ୍ପିନ୍ ଅଲରାଉଣ୍ଡର ମିଚେଲ ସାଣ୍ଟନର ମଧ୍ୟ ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବାହାରେ ଅଛନ୍ତି। ଏପରି ପରିସ୍ଥିତିରେ ମୁମ୍ବାଇ କ୍ୱିଣ୍ଟନ ଡିକକ୍ ଏବଂ ଦିଲ୍ଲୀର ଯୁବ ବ୍ୟାଟିଂ ଅଲରାଉଣ୍ଡର ମୟଙ୍କ ରାୱତଙ୍କୁ ସୁଯୋଗ ଦେଇଥିଲା। ଏହା ବ୍ୟାଟ୍ସମ୍ୟାନଙ୍କ ଆଇପିଏଲ୍ ଡେବ୍ୟୁ ହୋଇଥିଲା। ସେ ଦିଲ୍ଲୀ ପ୍ରିମିୟର ଲିଗ୍ରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲେ। ତେବେ କିନ୍ତୁ ଏହି ମ୍ୟାଚ୍ରେ କ୍ୱିଣ୍ଟନ ଡିକକ୍ ଏକ ଶତକୀୟ ଇନିଂସ ଖେଳିଥିଲେ, କିନ୍ତୁ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସେ ସିନା ଖେଳିଥିଲେ ଏବଂ ଟିମ୍ ବୋଧହୁଏ ଆହୁରି ଭଲ ସ୍କୋର କରିପାରିଥାନ୍ତା, କିନ୍ତୁ ଟିମ୍ର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ନମନ ଧୀର ଏବଂ କ୍ୱିଣ୍ଟନ ଡିକକ୍କୁ ଛାଡ଼ିଦେଲେ ସେପରି ନିଜର ପ୍ରଦର୍ଶନ ଦେଖାଇ ପାରିଲେ ନାହିଁ ଏବଂ ଯାହାଫଳରେ କି ମୁମ୍ବାଇ ଇଣ୍ଡିଆନ୍ସ ଏକ 200 ରନ୍ର ଟାର୍ଗେଟ୍ ମଧ୍ୟ ଦେଇପାରିଲା ନାହିଁ, ଯାହାଫଳରେ କି ପଞ୍ଜାବ କିଙ୍ଗସ୍ 200 ରନ୍ର ଟାର୍ଗେଟ୍ କ'ଣ, 250 ରନ୍କୁ ମଧ୍ୟ ଆରାମସେ କରିଦେଇଥାନ୍ତା, ସେଭଳି ଭାବରେ ବ୍ୟାଟିଂ କରିଥିଲା। ଅଧିନାୟକ ଶ୍ରେୟାସ ଏବଂ ପ୍ରଭସିମରନ ସିଂ ବହୁତ ବଢ଼ିଆ ବ୍ୟାଟିଂ ଦେଖାଇଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ବହୁତ ସହଜରେ, ଅତି ସହଜରେ ହରାଇଥିଲେ ଏବଂ ଏହା ଏକ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖଦ ଖବର। ଆମେ ଦେଖା ଅନ୍ୟ ଖବର ସହିତ। ଆପଣମାନେ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।